17ରେ ଓଡ଼ିଶା ଛୁଇଁବ ମୌସୁମୀ। ଶେଷ ସପ୍ତାହରେ ପ୍ରବଳ ବର୍ଷା ସମ୍ଭାବନା। ଧାନ ତଳି ପକାଇବାକୁ ଚାଷୀଙ୍କୁ ପରାମର୍ଶ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ମୌସୁମୀ ଡେରିରେ ପହଞ୍ଚିଲେ ବି ଅଧିକ ବର୍ଷା କରାଇବ। ଆସନ୍ତା 17ରେ ମୌସୁମୀ ଓଡ଼ିଶା ଛୁଇଁବ। 17ରୁ 21 ଭିତରେ ଉପକୂଳ ଓ ଆଭ୍ୟନ୍ତରରେ ଅଧିକ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆସନ୍ତା ଜୁନ୍ 14 ଯାଏ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। 15 ଓ 16ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରାୟ 40 ମିଲିମିଟର ବର୍ଷା ହେବ। ଆଭ୍ୟନ୍ତରରେ 15ରୁ 25 ମିଲିମିଟର ବର୍ଷା ହୋଇପାରେ। କେନ୍ଦ୍ରୀୟ ତଥା ଦକ୍ଷିଣ ଉପକୂଳରେ କମ୍ ବା ମାତ୍ର 10 ମିଲିମିଟର ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ କହୁଛି, ଆସନ୍ତା 4 ଦିନରେ ମୌସୁମୀ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ପହଞ୍ଚିବ। ସେହିଭଳି 14ରୁ 16 ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କୁହାଯାଉଛି। ରାଜ୍ୟରେ ସମ୍ଭାବ୍ୟ ବର୍ଷା ପାଇଁ 13ରୁ 16 ତାରିଖ ଯାଏ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆଜି ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋନପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗିବାଡ଼ିରେ ସାମାନ୍ୟ ବର୍ଷା ହୋଇଥିବା ସୂଚନା ମିଳିଛି। ଡକ୍ଟର ପଶୁପାଳକ ଆହୁରି କହିଛନ୍ତି, ଚଳିତ ସପ୍ତାହରେ ଓଡ଼ିଶା ସମେତ ଦେଶର ପୂର୍ବ ଉପକୂଳ ଓ ସଂଲଗ୍ନ ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ ପୂର୍ବ ଉତ୍ତରପ୍ରଦେଶରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଜୁନ୍ 17ରେ ମୌସୁମୀ ଛୁଇଁପାରେ। 18ରେ ଭୁବନେଶ୍ୱର ସମେତ ଉପକୂଳରେ ଛୁଇଁବ ବୋଲି ସେ ପୂର୍ବାନୁମାନ କରିଛନ୍ତି। 17ରୁ ରାଜ୍ୟରେ ବର୍ଷା ବଢ଼ିବ। 17ରୁ 21 ଭିତରେ ଉପକୂଳ ଜିଲ୍ଲାରେ 20ରୁ 30 ମିଲିମିଟର ବର୍ଷା ହେବ। ଆଭ୍ୟନ୍ତରୀଣ ଅଞ୍ଚଳରେ 60ରୁ 75 ମିଲିମିଟର ବର୍ଷା ହୋଇପାରେ। ଜୁନ୍ ଶେଷ ସପ୍ତାହରେ ଅଧିକ ବର୍ଷା ହେବ। ଭୁବନେଶ୍ୱର ସମେତ ଉପକୂଳରେ ଜୁନ୍ 14ରୁ ଗରମ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 15ରୁ କମିବ। ଏ ବର୍ଷ କେରଳକୁ 4 ଦିନ ଆଗରୁ ମୌସୁମୀ ଆସି ପହଞ୍ଚିଥିଲା, କିନ୍ତୁ ତାପରେ ଏହାର ଗତି ଦୁର୍ବଳ ହେବା ସହ ଧିମେଇ ଯାଇଥିଲା। 12 ଦିନ ଯାଏ ମୌସୁମୀ ନ ଆଗେଇ ଦକ୍ଷିଣ ପଶ୍ଚିମ ଉପକୂଳରେ ସୀମିତ ରହିଥିଲା। ଗତ 3 ଦିନ ହେବ ଏହା ପୁଣି ସକ୍ରିୟ ହେବା ସହ ପଶ୍ଚିମ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏବେ ଲା ନିନାର ପ୍ରଭାବ ଜାରି ରହିଛି। ଶେଷ ଯାଏ ମୌସୁମୀ ଗତି ଦୁର୍ବଳ ରହିବ। ଇଣ୍ଡିଆନ୍ ଓସେନ୍ ଡାଇପୋଲ ଇଣ୍ଡେକ୍ସ ଏବଂ ଏବେ ନ୍ୟୁଟ୍ରାଲ ଅଛି। ଆଗକୁ ଏହା ନେଗେଟିଭ ଅବସ୍ଥାରେ ରହିବ। ସେହିଭଳି ମେଡନ୍ ଜୁଲିଏନ୍ ଓସିଲେସନ ଏମଜିଓ ପ୍ରଥମ ପର୍ଯ୍ୟାୟରେ ଅଛି। ଆସନ୍ତା ସପ୍ତାହରେ ଏହା ଉତ୍ତର ଭାରତ ମହାସାଗର ପାଖରେ ପହଞ୍ଚିବ। ଏହା ଆରବ ସାଗରୀୟ ମୌସୁମୀକୁ ଶାଖାକୁ ଅଧିକ ସକ୍ରିୟ କରିବ। ତେବେ ବଙ୍ଗୋପସାଗରୀୟ ଶାଖା ମଧ୍ୟ କିଛି ମାତ୍ରାରେ ସକ୍ରିୟ ହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଚାଷୀଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ଏବେ ଧାନ ତଳି ପକାନ୍ତୁ। ଆଗକୁ ବର୍ଷା ଥିବାରୁ ଗଜା ମରୁଡ଼ିର ଆଶଙ୍କା ନାହିଁ। ଅକ୍ଟୋବରରେ ଭଲ ବର୍ଷା ହେବ। ମଧ୍ୟମ ଓ ଖାଲ ଜମି ପାଇଁ ଦୀର୍ଘ ଅବଧି ଧାନ କିସମ ଲଗାନ୍ତୁ।